ଜଗନ୍ନାଥ ପ୍ରସାଦ ଥାନା ପୋଲିସ ଠାବ କରିଛି ଦେଶୀ ବନ୍ଧୁକ କାରଖାନା। ପାଞ୍ଚଟି ଦେଶୀ ବନ୍ଧୁକ ଜବତ କରିବା ସହ ବନ୍ଧୁକ ତିଆରିରେ ବ୍ୟବହୃତ ଯନ୍ତ୍ରପାତିଗୁଡ଼ିକୁ ଜବତ କରିଛି। କାରଖାନା ଚଳାଇଥିବା ବ୍ୟକ୍ତିଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତ ଜଣକ ହେଲେ ନୟାଗଡ଼ ଜିଲ୍ଲାର ବାହାଡ଼ାଝାଳ ଫାଣ୍ଡିର ଅଧୀନ ଡିମିରିପଲ୍ଲୀ ଗାଁର ମୋହନ ମଲ୍ଲିକ। ସୂଚନା ମୁତାବକ, ଏକ ମାସ ପୂର୍ବରୁ ଜଗନ୍ନାଥ ପ୍ରସାଦ ପୋଲିସ ଖଇରପୁଟ ଗାଁର ସୁଶାନ୍ତ ନାୟକକୁ ବନ୍ୟଜନ୍ତୁ ଶିକାର କରୁଥିବାର ଅଭିଯୋଗରେ ଗିରଫ କରିବା ପରେ ତାଠୁ ଏକ ଦେଶୀ ବନ୍ଧୁକ ଜବତ କରିଥିଲେ। ବନ୍ଧୁକଟି ସେ ମୋହନ ମଲ୍ଲିକ ଠାରୁ କିଣିଥିବାର କହିଥିବା ପରେ ପୋଲିସ ଅନୁସନ୍ଧାନ କରି ଗଞ୍ଜାମ ନୟାଗଡ଼ ଜିଲ୍ଲା ସୀମାବର୍ତ୍ତୀ ଅଞ୍ଚଳ ଡିମିରିପଲ୍ଲୀ ଗାଁରେ ପହଞ୍ଚିଥିଲେ। ସେଠାରୁ ଦେଶୀ ବନ୍ଧୁକ କାରଖାନାକୁ ଠାବ କରି ବନ୍ଧୁକ ସହ ତିଆରିରେ ବ୍ୟବହୃତ ଯନ୍ତ୍ରପାତିଗୁଡ଼ିକୁ ଜବତ ମଧ୍ୟ କରିଥିଲେ। ଏପଟେ କାରଖାନାଟି ବହୁ ବର୍ଷ ହେଲା ଚାଲିଥିବା ଓ ଗୋଟିଏ ବନ୍ଧୁକ 9000 ଟଙ୍କାର ଫୁଲବାଣୀ, ଗଞ୍ଜାମ, ନୟାଗଡ଼ ଅଞ୍ଚଳରେ ବିକ୍ରି କରୁଥିବାର ମୋହନ ମଲ୍ଲିକ ମାନିଥିଲେ। ଲକ୍ଷ୍ମୀ ନାରାୟଣ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଆ।